ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା କେଉଁମାନେ ଆଶାବାଦୀ। ଏହି ଆଶାବାଦୀ ବ୍ୟକ୍ତିମାନେ ସମାଜର ମଙ୍ଗଳ କରିଥାନ୍ତି। ଏମାନଙ୍କର ସକାରାତ୍ମକ ମନୋଭାବ ପାଇଁ ସମାଜରେ ସେମାନେ ପ୍ରଶଂସିତ ହୋଇଥାନ୍ତି ଓ ସର୍ବଦା ସଫଳତା ପାଇଥାନ୍ତି। ଆଶାବାଦୀମାନେ ମାନସିକ ଦୃଷ୍ଟିରୁ ଏତେ ଦୃଢ଼ ତଥା ସବଳ ଯେ କୌଣସି ବ୍ୟକ୍ତି କିମ୍ବା ପରିସ୍ଥିତି ସେମାନଙ୍କ ମନର ପ୍ରଶାନ୍ତିକୁ ଚହଲାଇ ପାରିନଥାଏ। ସେମାନେ ଯେଉଁମାନଙ୍କୁ ଭେଟନ୍ତୁ ବା ଯେଉଁମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନା କାହିଁକି, ସର୍ବଦା ସୁଖ, ସ୍ୱାସ୍ଥ୍ୟ ଓ ସମୃଦ୍ଧିର ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଥାନ୍ତି। ସେମାନେ ବନ୍ଧୁ ଗହଣରେ ଥିବାବେଳେ ଏଭଳି ଆଚରଣ ଓ ବ୍ୟବହାର ପ୍ରଦର୍ଶନ କରନ୍ତି, ସେମାନଙ୍କ ବନ୍ଧୁମାନେ ତାଙ୍କ ଭିତରେ କିଛି ଏମିତି ଆକର୍ଷଣୀୟ ଦିଗ ରହିଛି ବୋଲି ଅନୁଭବ କରନ୍ତି। ସେମାନେ ଜୀବନର ଆଲୋକିତ ଦିଗ ପ୍ରତି ଦୃଷ୍ଟି ଦେଇଥାନ୍ତି। ସେମାନେ କେବଳ ଉତ୍ତମ ଚିନ୍ତା କରନ୍ତି, ଉତ୍ତମ କାର୍ଯ୍ୟ ସମ୍ପାଦନ କରନ୍ତି ଓ କେବଳ ଉତ୍ତମ ପ୍ରତ୍ୟାଶା ରଖନ୍ତି। ସେମାନେ ଅନ୍ୟମାନଙ୍କ ସଫଳତାରେ ନିଜ ସଫଳତା ବେଳର ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଅଭିବ୍ୟକ୍ତ କରିଥାନ୍ତି। ସେମାନେ ପଛ ଦିନର ଦୋଷ ତ୍ରୁଟିକୁ ଭୁଲି ଭବିଷ୍ୟତରେ କିଭଳି ବଡ଼ ଧରଣର ସଫଳତା ମାନ ମିଳିପାରିବ, ସେଥିପ୍ରତି ସେମାନେ ଯତ୍ନଶୀଳ ହୋଇଥାନ୍ତି। ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଭେଟ ହେବା ବେଳେ ହର୍ଷିତ ମୁଖର ସହିତ କଥା ହୁଅନ୍ତି। ସେମାନଙ୍କ ଓଠରେ ସ୍ମିତହାସ ରହିଥାଏ। ସେମାନେ ସେମାନଙ୍କ କର୍ମକ୍ଷେତ୍ରରେ ଏଭଳି କାର୍ଯ୍ୟ କରନ୍ତି ଓ ସମୟ ବ୍ୟୟ କରନ୍ତି ଯେ ଆପଣ ତାଙ୍କୁ ସମାଲୋଚନା କରିବାକୁ ଆଦୌ ସମୟ ପାଇପାରିବେ ନାହିଁ।